କାରିଗରୀ ଯେତିକି ସୂକ୍ଷ୍ମ, ମନଲୋଭା ତାର ଡିଜାଇନ୍। ଯାହାର ବି ଆଖି ପଡ଼ିବ ସେ ଥରେ ଅଟକିଯିବ, ଦାମ ବି ପଚାରିବ। ହଁ, ଆମେ କହୁଛୁ ବାଲିଯାତ୍ରାକୁ ଆସିଥିବା ବାଉଁଶରେ ତିଆରି ଘରକରଣା ଜିନିଷର କଥା। ଆସାମ ଏବଂ ଆମ ରାଜ୍ୟ ଓଡ଼ିଶାର ବାଉଁଶ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏ କାରିଗରୀ ଏବେ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଛି। ବାଉଁଶରେ ତିଆରି ହୋଇଛି ଗ୍ଲାସ୍, କପ୍, ପେନ୍ ଷ୍ଟାଣ୍ଡ, ଫୁଲଦାନୀ ଓ ବେଡ୍ ଲାଇଟ୍। ଖାଲି ସେତିକି ନୁହେଁ, ହ୍ୟାଣ୍ଡବ୍ୟାଗ୍ ଓ ବିଭିନ୍ନ ପ୍ରକାର ଜୁଏଲାରୀ ବି ପ୍ରସ୍ତୁତ ହୋଇଛି ବାଉଁଶରେ। 2 ବର୍ଷ ପରେ ବାଲିଯାତ୍ରାର ଆୟୋଜନ ହୋଇଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଆଉ ଭଲ ବ୍ୟବସାୟ ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ।
मैं बेम्बू का सामान बेचते हैं। बेम्बू का क्लिप्स है, वॉल हैंगिंग है, ट्रे है, फूलदानी है, आराम चेयर है, ये सब बेचते हैं।
बनाता कौन है?
खुद हम लोग बनाते हैं, घर में सब लोग बनाते हैं। तकलीफ होता है तो भी बना लेते हैं, क्योंकि ये हम लोग का काम है, परंपरा है।
जो हम लोग सोच के आए हैं कि 2 साल मेला नहीं हुआ है तो इस साल अच्छा होगा, लेकिन आज तक माने 2-3 दिन जो हुआ है उतना खास नहीं लग रहा है। अब आगे क्या होगा ये तो ऊपर वाला का हाथ का है। मतलब सब आदमी तो जानता नहीं है ना, यहाँ का ये रवाज नहीं है। जैसे बहुत आदमी बंगाल असम जो गया चलता फिरता वो लोग को मालूम है।
ଓର୍ମା ଷ୍ଟଲ୍ ଭିତରେ ଏସବୁର ସମ୍ଭାର ଲାଗିଥିବା ବେଳେ କିଣାକିଣି ପାଇଁ ଲାଗୁଛି ଗ୍ରାହକଙ୍କର ଭିଡ଼। ବାଉଁଶ ଓ ବେତରେ ତିଆରି ସୂକ୍ଷ୍ମ ସାମଗ୍ରୀଗୁଡ଼ିକର ଦର 40 ଟଙ୍କାରୁ ଆରମ୍ଭ ହୋଇ 3000 ଟଙ୍କା ପର୍ଯ୍ୟନ୍ତ ରହିଛି।
ବାଉଁଶ ଚାହିଦା ତ ଓଡ଼ିଶାରେ ଟିକେ କମ୍ ଥାଏ, ଦେଖିବାକୁ ମିଳେ ସବୁବେଳେ ବି ସେଇଆ। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଟିକେ ଟିକେ ଚାହିଦା ଆସୁଛି, ବଢ଼ୁଛି। ଯାହା ଯିଏ ଭଲ ପାଇବା ବାଉଁଶ ବେତକୁ ଥାଏ ସେମାନେ ହିଁ କିଣୁଛନ୍ତି। ସମସ୍ତେ ବେତ ବାଉଁଶକୁ କାହିଁ ଆଗ୍ରହ ନାହିଁ। ଆଉ ମୁଖ୍ୟତଃ ଓଡ଼ିଶାରେ ବିଶ୍ୱସ୍ତ ନଥାଏ। ବାହାରେ ମୋର ବହୁତ ଦିଲ୍ଲୀରେ, ବମ୍ବେରେ ବହୁତ ଅର୍ଡ଼ର ଚାଲିଛି ଏବଂ ଏମିତି ମାଲେସିଆ ବି ଜୁଏଲାରୀ ପଠାଉଛି।
ଏଇଟା ତ ଭଲ ଲାଗୁଛି, କାରଣ ଏଇଟା ଗୋଟେ ୟୁନିକ୍ ଜିନିଷ ଯେଉଁଟାକି ଓଡ଼ିଶାରେ ଆମର ସେତେ ୟୁଜ୍ କରୁନା, କିନ୍ତୁ ଏତେ ଜିନିଷ ବାଉଁଶରେ ହେଇପାରୁଛି, ପୁରା ଦେଖିକି ଖୁସି ଲାଗୁଛି। ଆଉ ରେଟ୍ ବି ଭଲ ଅଛି ୟାର, ଯିଏକି ସମସ୍ତେ ନେଇପାରିବେ। ଯେଉଁ ୱାଲ୍ ହ୍ୟାଙ୍ଗିଂ ସବୁ ତାର ଏତେ ବାଉଁଶରେ ବି ଏତେ ସୁନ୍ଦର ସୁନ୍ଦର କଳା ହେଇପାରୁଛି ବୋଲି ଆମେ ବି ଜାଣିନଥିଲୁ। ବାଉଁଶ ତ ଓଡ଼ିଶାରେ ବହୁତ ଅଛି, କିନ୍ତୁ ଏତେ ସୁନ୍ଦର ୟୁଜ୍ ସେଇଟା ଆମେ ଜାଣିନଥିଲୁ।
ପରିବେଶ ପ୍ରଦୂଷଣ ରୋକିବାରେ ବି ବାଉଁଶ ତିଆରି ସାମଗ୍ରୀର ରହିଛି ବଡ଼ ଭୂମିକା। ପଲିଥିନ୍ ବ୍ୟବହାର ଛାଡ଼ି ବାଉଁଶ ତିଆରି ଘରକରଣା ସାମଗ୍ରୀର ବହୁଳ ବ୍ୟବହାର ହେଲେ ପ୍ରଦୂଷଣ କମିବା ସହ ବାଉଁଶ କାରିଗରଙ୍କର ଆର୍ଥିକ ଅଭିବୃଦ୍ଧି ହୋଇପାରିବ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।